ଗିରଫ ହେଲେ ସୁନ୍ଦରଗଡ଼ର କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଗିରଫ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦୁଇଦିନର ଖାନ୍ତଲାସୀରେ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଖଣି ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ହୋଇଥିବା ବ୍ୟାପକ ଲାଞ୍ଚ କାରବାର ଏବେ ପଦାକୁ ଆସୁଛି। ସୁନ୍ଦରଗଡ଼ ସରକାରୀ ବାସଭବନରେ ତାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ଗୁଡ଼େଇ ତୁଡ଼େଇ ଜେରା କରିଛନ୍ତି। ଏହାପରେ ତାଙ୍କୁ ପୁଣି ଭୁବନେଶ୍ୱର ଧରି ଫେରିଛନ୍ତି ଭିଜିଲାନ୍ସର ଅଧିକାରୀ। ବିଶ୍ୱଜିତ ମହାପାତ୍ରଙ୍କ ଏମ୍ସିଏଲ୍ ଅଞ୍ଚଳରେ ଏକର ଏକର ବେନାମୀ ଜମି ରହିଛି। ତାଙ୍କର ବିଭିନ୍ନ ବ୍ୟାଙ୍କରେ ରହିଛି 1,90,57,000ରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍ ଓ ଜମାରାଶି। 10 ଲକ୍ଷ ଟଙ୍କାର ବୀମା ରହିଛି। ଏଡିଏମ୍ ବିଶ୍ୱଜିତ ମହାପାତ୍ର ମ୍ୟୁଚୁଆଲ ଫଣ୍ଡରେ ଖଟାଇଛନ୍ତି 32 ଲକ୍ଷ ଟଙ୍କା। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ପ୍ଲଟ୍ ଠାବ ହୋଇଛି। ନହରକଣ୍ଟାରେ 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ରହିଛି। ରସୁଲଗଡ଼ରେ ଗୋଟିଏ ଫ୍ଲାଟ୍ ରହିଛି। ବାଲିଅନ୍ତାରେ ଘର ପାଖରେ ଏକ ସିମେଣ୍ଟ ଗୋଦାମ ରହିଛି। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, 2 ଦିନ ଖୋଲତାଡ଼ ହେଲା, ଶେଷରେ ଏଡିଏମ୍, କୁବେର ଏଡିଏମ୍ ଗିରଫ ହୋଇଛନ୍ତି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ରାଜା ସାହେବ, ଗୋଟେ ବଡ ଧରଣର ସଫଳତା ଭିଜିଲାନ୍ସ ପାଇଁ। ଯେଉଁଭଳି ଭାବରେ 2 ଦିନ ଧରି ତାଙ୍କର ଘର ଚଢାଉ କରାଗଲା, ଭୁବନେଶ୍ୱର ଏସେପାଳ ଭାବରେ 7ଟି ଜାଗାରେ କରାଗଲା। ଭୁବନେଶ୍ୱରରେ ଥିବା ଯୋଉ ନହରକଣ୍ଟାରେ ପ୍ରାୟ 16 ଘଣ୍ଟା ଧରି ରେଡ୍ ଚାଲିଲା। ତାପରେ ସୁନ୍ଦରଗଡ଼ରେ ଗତକାଲି ମଧ୍ୟ 6 ଘଣ୍ଟା ଧରି ରେଡ୍ ଚାଲିଲା। ତାଙ୍କୁ କାଲି ଭୁବନେଶ୍ୱର ଅଣାହେଇଛି ଆଉ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଓ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କୋଭିଡ ଟେଷ୍ଟ କରାଯାଉଛି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, କାରଣ ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋଟେ ସିମେଣ୍ଟ ଗୋଦାମ ଥିଲା, ଯାହାକି ରହିଛି ମଧ୍ୟ ନହରକଣ୍ଟାର ତାଙ୍କର ବାସଭବନ ଆଗରେ। ତେଣୁ ଯେଉଁଭଳି ଭାବରେ ଆମେ ଏଇ ଖବର ନେଇକିରି ଲଗାତାର ଭାବରେ ଅପଡେଟ ଦେଇ ଆସୁଛୁ ଯେ କୋଟିପତି କୁବେର ବାବୁ ଯିଏ ଏଇ ଫେବୃଆରୀ 28 ତାରିଖରେ ଅବସର ନେଇଥାନ୍ତେ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରାୟ ଯାହା ଆକଳନ କରାଯାଉଛି 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେବ, 10ଟି ପ୍ଲଟ, 2ଟି ଘର, ସେଭଳି ଭାବରେ ତାଙ୍କ ପାଖରେ 2 କୋଟିରୁ ଅଧିକ ବ୍ୟାଙ୍କ ଫିକ୍ସ ଡିପୋଜିଟ୍।
ଅର୍ଥାତ୍ ହେମନ୍ତ, ଏ ଚଢ଼ଉ ମିଶନ ଏଥିରେ ସରିଲା, ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାପରେ ଗିରଫ ହୋଇଛନ୍ତି ନା ଏହା ପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ସୂଚନା ପାଉଛନ୍ତି?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫାଇନାନ୍ସିଆଲ ୱିଙ୍ଗର ଏକ୍ସପର୍ଟ, ବ୍ୟାଙ୍କ କନସଲଟାଣ୍ଟ ସମସ୍ତେ ତାଙ୍କର ଆକଳନ କରୁଛନ୍ତି, ସମ୍ପତ୍ତିର ଆକଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ଯୋଉଭଳି ଭାବରେ ତାଙ୍କ ସମ୍ପତ୍ତିର ଆକଳନ କରି ଅଧିକ କେତେ ସମ୍ପତ୍ତି ହେଇପାରୁଛି ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଅପଡେଟ ଦବ। ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ତାଙ୍କୁ ପୁଣି ଭିଜିଲାନ୍ସ ସେଲକୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ
ଓକେ ହେମନ୍ତ, କିନ୍ତୁ ବଡ଼ ଉତ୍ସ ତ ପଦାକୁ ଆସିଲାଣି, ଏହା ସ୍ପଷ୍ଟ ଯେ ବିସ୍ଥାପିତଙ୍କ ବାବଦରେ ଯେଉଁ ଟଙ୍କା ବା ବ୍ୟାପକ ଲାଞ୍ଚ କାରବାର ଯେତେବେଳେ ହୋଇଥିଲା ଏମସିଏଲ ଅଞ୍ଚଳରେ, ଏଇ ଏଡିଏମଙ୍କର ବର୍ତ୍ତମାନ କିଭଳି ଏତେ ଗୁଡ଼ାଏ ଏକର ଏକର ସମ୍ପତ୍ତି କିଭଳି ଆସିଲା, ଏକର ଏକର ଜାଗା ତାଙ୍କ ନାଁରେ କେମିତି ରହିଲା? ଇଏ ନିଶ୍ଚୟ ବଡ଼ ଧରଣର ଗୋଟିଏ ଗୋଟିଏ ଯେତେବେଳେ ଦାୟିତ୍ୱରେ ଥିଲେ, ଯେତେବେଳେ କର୍ତ୍ତବ୍ୟରେ ଥିଲେ, ସେତେବେଳେ ହିଁ ହେରଫେର, ସେତେବେଳେ ହିଁ ଅସାଧୁତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ କୁହାଯାଉଛି କି ଏଡିଏମଙ୍କର ଯୋଉ ବିସ୍ଥାପିତଙ୍କର ଟଙ୍କା ସେ ହଡପ କରିଥିଲେ ସେମାନଙ୍କର, ସେଭଳି ଭାବରେ ତାଙ୍କର ଯୋଉ ଜେଏସଡବ୍ଲ୍ୟୁର ଏମସିଏଲ ଅଞ୍ଚଳ, ରାଜଗାଙ୍ଗପୁର ଅଞ୍ଚଳରେ ଟଙ୍କା, ବିସ୍ଥାପିତଙ୍କର ଟଙ୍କା ହଡପ କରିଥିବାର ମଧ୍ୟ ଖବର ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଏ ନେଇକରି ଅଧିକ ଖୋଳତାଡ ଜାରି ରହିଛି। ତାଙ୍କର ସମ୍ପତ୍ତିର ତାଲିକା ମଧ୍ୟ ଆହୁରି ବଢିପାରେ ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଖଣି ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ଯେତେବେଳେ କି ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଫର୍ଦ୍ଦ ମଧ୍ୟ ଏବେ ଆଗକୁ ଆସୁଛି ଏବଂ ଗତକାଲି ସୁନ୍ଦରଗଡ଼ ସରକାରୀ ବାସଭବନରେ ତାଙ୍କୁ ଗୁଡ଼େଇ ତୁଡ଼େଇ ଜେରା ମଧ୍ୟ କରାଯାଇଥିଲା ଏବଂ ପୁଣି ଥରେ ଭୁବନେଶ୍ୱରକୁ ଫେରିଥିଲେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ସାଙ୍ଗରେ ଧରି ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି।